ମାନସିକ ଭିନ୍ନକ୍ଷମମାନଙ୍କୁ ଆଦରି ନେଇ ଦୁଃଖ ବୁଝୁଛି ଜୀବନ ଜ୍ୟୋତି ଫାଉଣ୍ଡେସନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ବର୍ତ୍ତମାନ ସମାଜରେ ଯେତେବେଳେ ପୁଅ ବୋହୂ, ବାପା ଓ ମାଙ୍କର ବୃଦ୍ଧା ଅବସ୍ଥାରେ ସେମାନଙ୍କୁ ପଚାରୁନାହାନ୍ତି, ଠିକ୍ ସେତିକି ବେଳେ ରାସ୍ତା ପାର୍ଶ୍ୱ କଡ଼ରେ ହେଉ ଅବା ଅନ୍ଧକାର ରାତିରେ ଷ୍ଟ୍ରିଟ୍ ଲାଇଟ୍ ତଳେ ନିଘୋଡ଼ ନିଦରେ ଭୋକ ଉପାସରେ ଶୋଇପଡ଼ିଥିବା ମାନସିକ ବିକୃତ ଥିବା ଲୋକମାନଙ୍କୁ ନିଦରୁ ଉଠାଇ ଭୋକିଲା ମୁହଁରେ ଟିକିଏ ଆହାର ଦେଇ ସେମାନଙ୍କ ମୁହଁରେ ଟିକିଏ ଖୁସି ଦେବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଜୀବନ ଜ୍ୟୋତି ଫାଉଣ୍ଡେସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖର୍ନାସୀଠାରେ ଥିବା ଜୀବନ ଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ପବିତ୍ର ଦଶହରା ଅବସରରେ ମାନସିକ ଭିନ୍ନକ୍ଷମ ଲୋକମାନଙ୍କୁ ସେବା ପ୍ରଦାନ ଯୋଗାଇ ଦେଇଛନ୍ତି। ସ୍ଥାନୀୟ ରାମନଗର ବଜାର ଅଞ୍ଚଳରେ ଏଣେ ତେଣେ ଛିଣ୍ଡା କପଡ଼ା ପରିଧାନ କରି ବୁଲୁଥିବା ମାନସିକ ଭିନ୍ନକ୍ଷମ ଲୋକମାନଙ୍କୁ ମା ରାମଚଣ୍ଡୀ ମନ୍ଦିର ପରିସରରେ ମଣ୍ଡନ କରାଯିବା ପରେ ଶୌଚ ଆଦି କାର୍ଯ୍ୟ ସଂଗଠନର କର୍ମକର୍ତ୍ତାମାନେ କରିଥିଲେ। ପରେ ସେମାନଙ୍କୁ ନୂଆ ବସ୍ତ୍ର ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ସଂଗଠନ ପକ୍ଷରୁ ପ୍ରତ୍ୟେକ ଦିନ ଓ ରାତିରେ ବୁଲି ବୁଲି ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଇଥାନ୍ତି। ଏଭଳି ମହତ୍ଵ କାମ କରିଥିବାରୁ ଉକ୍ତ ଅନୁଷ୍ଠାନ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛି।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ମହାକାଳପଡ଼ା। ଆଜି ପବିତ୍ର ଅଷ୍ଟମୀ ତିଥିରେ, ଦୁର୍ଗାଷ୍ଟମୀ ତିଥିରେ ସମସ୍ତେ ମନ୍ଦିରରେ ପୂଜା କରୁଥିବା ବେଳେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଖର୍ନାସୀର ଭବେନ ମଣ୍ଡଳ ଜୀବନ ଜ୍ୟୋତି ଫାଉଣ୍ଡେସନ ତରଫରୁ ସେମାନେ ନିଃସହାୟ, ଅସହାୟ ଏବଂ ରାସ୍ତାରେ ବୁଲୁଥିବା ପାଗଳମାନଙ୍କୁ ଆଣିକରି ସେମାନଙ୍କର ସେବା କରିବା ଏକ ନିଆରା ପରମ୍ପରା। ସେମାନେ ତାଙ୍କୁ ଧରି ଆଣିକରି ସେମାନଙ୍କର ନଖ କାଟିବା, ସେମାନଙ୍କର ସେଭିଂ କରିବା, ସେମାନଙ୍କୁ ସାବୁନ ମାରି ଭଲକରି ଗାଧୋଇ ଦେବା ଏବଂ ନୂଆ ବସ୍ତ୍ର ପିନ୍ଧିବା ସହିତ ସେମାନଙ୍କୁ ଭୋଜିଭାତ କରି ଖାଇବାକୁ ଦେବା, ମିଠା ବଣ୍ଟନ କରିବା, ଏଭଳି ଗୋଟେ ନିଆରା ପରମ୍ପରା। ଯେଉଁମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ପାଖରେ ଏଇ ଯେଉଁ ଭବେନ ମଣ୍ଡଳଙ୍କର ଗ୍ରୁପ୍ ଆସି ପହଞ୍ଚିକରି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରକୃତରେ ମା ସେମାନଙ୍କୁ ସାହାଯ୍ୟ ଆଶୀର୍ବାଦ କରନ୍ତୁ। ସବୁଦିନ ପାଇଁ ସେମାନେ ଏଇ ନିଃସହାୟ, ଅସହାୟ, ରାସ୍ତାରେ ବୁଲୁଥିବା ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ସେମାନଙ୍କୁ ସାହାଯ୍ୟ କରୁଥିବାରୁ ସେମାନଙ୍କୁ କୃତଜ୍ଞତା ସହିତ ସାଧୁବାଦ ଜଣାଉଛି ଏବଂ ସେମାନଙ୍କର ଏଇ ପରମ୍ପରାକୁ ଏବଂ ସେମାନଙ୍କର ଏଇ ସାଧୁ ମହତ କାର୍ଯ୍ୟକୁ ମା ଆଶୀର୍ବାଦ କରନ୍ତୁ।